ଫ୍ରେଣ୍ଡସ୍, ମୁଁ ଆଜି ମୋ ଥାଳି ପାଇଁ ବନାଉଛି ଭାତ, ହବିଷ ଡାଲମା, ବାଇଗଣ ଭଜା, କଦଳୀ ଆଳୁ ଭଜା, ଓଉ ଖଟା, ଶାଗ ଭଜା ଏବଂ କ୍ଷୀରି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ସବୁଠୁ ସ୍ପେଶାଲ ହବିଷ ଡାଲମା।
ଦେଖନ୍ତୁ, ମୁଁ ଏଠି କଢ଼େଇ ନେଲି ଆଉ କଢ଼େଇରେ କିଛି ପାଣି ଆଡ଼୍ କଲି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଫୁଟିବା ପରେ ଏଠି ମୁଁ ଧୋଇକି ରଖିଥିବା ମୁଗ ଡାଲିକୁ ଆଡ଼୍ କରିଦେଉଛି ଏବଂ ବହୁତ ସାରା ପରିବା ମୁଁ ମଧ୍ୟ ନେଇଛି, ଯେମିତି କଞ୍ଚା କଦଳୀ, ମୂଳା, ବୋଇତାଳୁ, ସାରୁ, ପପେୟା। ଆଉ ମୋତେ ଏଠି ଖମ୍ବ ଆଳୁ ମିଳିଲାନି, ଯେଉଁଟାକି ମୁଁ ଆଡ଼୍ କରିପାରିଲିନି, ବଟ୍ ଯାହା ମୋ ପାଖରେ ଥିଲା ମୁଁ ତାକୁ ଆଡ଼୍ କରିଦେଉଛି ଏବଂ ଆକୁ କିଛି ସମୟ ଏବେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। କିଛି ସମୟ ଫୁଟି ସାରିଲା ପରେ ମୁଁ କିଛି ଓଉ ଏଠି ଆଡ଼୍ କଲି, ଯେଉଁଟାକି ହବିଷ ଡାଲମାରେ ବହୁତ ଜରୁରୀ, କାରଣ ଏଠି ଆମେ ଟମାଟୋ ୟୁଜ୍ କରୁନୁ ତ। ଆଉ କିଛି ଛେଚା ଅଦା ୟୁଜ୍ କରୁଛି ଏବଂ ଆବଶ୍ୟକତା ଅନୁସାରେ ଲୁଣ ମଧ୍ୟ ଆଡ଼୍ କଲି ଏବଂ କିଛି ସମୟ ପରେ ମୁଁ ନଡ଼ିଆ କୋରା ଏବଂ ଘିଅ ଆକୁ ଆଡ଼୍ କଲି ଆଉ ଭଜା ଜିରା ମସଲା ବା ଜିରା ପାଉଡ଼ର ଯେଉଁଟା ମୁଁ ଏଥିରେ ଆଡ଼୍ କରୁଛି।
ପ୍ରସ୍ତୁତ କରିବି ଓଉ। ଓଉ ପାଇଁ କଡ଼ାଇରେ ମୁଁ ତେଲ ନେଇଗଲି ଆଉ ତେଲ ଗରମ ହେବା ପରେ ସେଥିରେ କିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଏବଂ କଡ଼ି ପତ୍ତା ୟୁଜ୍ କଲି ଏବଂ ସେଥିରେ କିଛି ଲାଲ ଲଙ୍କାଗୁଣ୍ଡ ୟୁଜ୍ କଲି ଆଉ ଗୁଡ଼ ମଧ୍ୟ ଟିକେ ୟୁଜ୍ କଲି କଲର୍ ଆଣିବା ପାଇଁ। ଏବେ ମୁଁ ଓଉକୁ ସିଝେଇକି ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଆବଶ୍ୟକତା ଅନୁସାରେ ଗୁଡ଼ ମଧ୍ୟ ଏଥିରେ ନେବି, ହଳଦୀ ମଧ୍ୟ ନେଲି ଆଉ ଗୁଡ଼ ମଧ୍ୟ ଆଡ଼୍ କରିଦେଲି। ତାପରେ ମୁଁ କିଛି ସମୟ ଏହାକୁ ଏମିତି ଆବଶ୍ୟକତା ଅନୁସାରେ କିଛି ପାଣି ଆଡ଼୍ କରିବି ଆଉ ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବି। ଏବେ ଦେଖନ୍ତୁ, ମୋର ଓଉ ଖଟା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବାଇଗଣ ଭଜା। ଆଉ ବାଇଗଣ ଭଜା ପାଇଁ ମୁଁ ପ୍ରଥମରୁ ବାଇଗଣକୁ କାଟି ସେଥିରେ ଲୁଣ, ହଳଦୀ ଏବଂ ଅଳ୍ପ କିଛି ଲଙ୍କା ପାଉଡ଼ର ଦେଇ ତାକୁ ରଖିଥିଲି। ଏବେ ଗରମ ତେଲରେ ମୁଁ ବାଇଗଣକୁ ଆଡ଼୍ କଲି ଆଉ ଏପଟ ସାଇଡ଼୍ରେ ମୁଁ କଞ୍ଚା କଦଳୀ ଆଳୁକୁ ମଧ୍ୟ ଭାଜି ନେଲି। ଏବେ ତ ମୋ ବାଇଗଣ ଭଜା ଏବଂ କଦଳୀ ଆଳୁ ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବନେଇବା ଶାଗ ଭଜା। ଆଉ ଶାଗ ଭଜା ପାଇଁ ମୁଁ କିଛି ବଡ଼ିକୁ କଡ଼ାଇରେ ନେଇ ଭାଜିଦେଲି। ତାପରେ କଡ଼ାଇରେ କିଛି ତେଲ ନେଇ ମୁଁ କଞ୍ଚା ଲଙ୍କା ଏବଂ ପଞ୍ଚ ଫୁଟଣକୁ ଆଡ଼୍ କଲି। ଟିକିଏ ଫୁଟିଯିବା ପରେ ମୁଁ ସେଥିରେ ଶାଗକୁ ପ୍ରଥମରୁ ଧୋଇକି ରଖିଥିଲି, ତାକୁ ନେଇଯାଉଛି ଏବଂ ଶାଗ ନେଇ ସାରିଲା ପରେ ମୁଁ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବି। ଆଉ ଶାଗ ଟିକେ ସିଝି ଆସିବା ପରେ ମୁଁ ଏଥିରେ ପ୍ରଥମରୁ ଯେଉଁ ବଡ଼ି ଭାଜିକି ରଖିଥିଲି, ତାକୁ ଟିକେ ଗୁଣ୍ଡ କରି ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ଏବେ ମୋର ଶାଗ ଭଜା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ମୁଁ ମୋର ପ୍ଲେଟ୍ ବନେଇବା ଷ୍ଟାର୍ଟ କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ channel Food Fitness and Glam with Suchi. Friends, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସ୍ପେଶାଲ ହବିଷ ଡାଲମା ମୁଁ ବନେଇଛି। ଏ ହବିଷ ଡାଲମା ଖାଲି ଆମର ଗୋଟିଏ ଟ୍ରାଡ଼ିସନାଲ୍ ଫୁଡ଼୍ ନୁହଁ, ଏଇଟା ମଧ୍ୟ ଗୋଟେ ବହୁତ ହେଲ୍ଦି ମଧ୍ୟ ଆମ ପାଇଁ। ଆଉ ଏଥିରେ ବହୁତ ପରିମାଣରେ ପନିପରିବା ୟୁଜ୍ ହୋଇଥାଏ, ଯାହାଫଳ ଆଉ ଡାଲି ମଧ୍ୟ ୟୁଜ୍ ହୋଇଥାଏ, ଯାହାଫଳରେ କି ଏଥିରେ ଭରପୁର ମାତ୍ରାରେ ଫାଇବର ଏବଂ ପ୍ରୋଟିନ୍ ଥାଏ। ଫ୍ରେଣ୍ଡସ୍, ମୁଁ ଆଜି ତା ସହିତ ବହୁତ କିଛି ବନେଇଛି, ଯେମିତି ମୁଁ ଶାଗ ବନେଇଛି, କଞ୍ଚା କଦଳୀ ଭଜା ବନେଇଛି, ବାଇଗଣ ଭଜା ବନେଇଛି ଆଉ କାକୁଡ଼ି, ଲେମ୍ବୁ, ଯେମିତି ତା ସହିତ କ୍ଷୀରି ମଧ୍ୟ ରଖିଛି। ମୁଁ ଆଜି ଏଠି କଦଳୀ ପତ୍ର ନେଇଛି ଆଉ କଦଳୀ ପତ୍ରରେ ଖାଇବା ପ୍ରାୟ ବହୁତ ଦିନରୁ ଚଳି ଆସିଛି ଆଉ ଆଗରୁ ଲୋକମାନେ ପ୍ରାୟ କଦଳୀ ପତ୍ରରେ ଖାଇବାକୁ ବେଶୀ ପସନ୍ଦ କରୁଥିଲେ। ଆଉ କଦଳୀ ପତ୍ରରେ ମୁଁ କହିବି ଖାଇବା ଆମ ପାଇଁ ବହୁତ ଲାଭଦାୟକ, କାରଣ କଦଳୀ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ। ତ ମୁଁ କହିବି କଦଳୀ ପତ୍ରର ଖାଇବା କେବଳ ଗୋଟେ ଆମର ଟ୍ରାଡ଼ିସନ୍ ନୁହଁ, ଏଇଟା ଆମକୁ ମଧ୍ୟ ବହୁତ ରୋଗ ପ୍ରତିରୋଧକ ରୂପେ କାମ କରେ। ତେଣୁ ମୁଁ ବି ଆଜି ଏମିତି କଦଳୀପତ୍ର ନେଇଛି ଆଉ ମୁଁ ବି ଆଜି ମୋ ପ୍ଲେଟ୍ ବି ସଜେଇଛି। ମୁଁ ମୋ ପ୍ଲେଟ୍ରେ ବହୁତ କିଛି ରଖିଛି। ମୁଁ ତ କହିବି, ଆପଣମାନେ ବି କାର୍ତ୍ତିକ ପୂର୍ଣ୍ଣିମାରେ ଏଇଭଳି ଥାଳି ପ୍ରସ୍ତୁତ କରି ଖାଆନ୍ତୁ। ଆଉ ମୋ ଥାଳି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।